ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମହାପ୍ରଭୁ କାଳିଆ ସାଆନ୍ତଙ୍କର ଶ୍ରୀକ୍ଷେତ୍ରରେ ବିବିଧ ପ୍ରକାର ନୀତି, କାରଣ ଏତେ ସେବା, ଏତେ ନୀତି ଭାରତବର୍ଷର କ'ଣ ପୃଥିବୀରେ ଆଉ କୌଣସି ମନ୍ଦିରରେ ନାହିଁ। କାରଣ ଯଦି ଚ ଭାରତବର୍ଷ ହେଉଛନ୍ତି ଋଷି ପ୍ରଧାନ ଦେଶ, ତା ମଧ୍ୟରେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ନୀତି ଅଛି, ଇଏ ନୀତି ହେଉଛନ୍ତି ସ୍ୱତନ୍ତ୍ର ନୀତି। କାହିଁକି ନା ଭଗବାନଙ୍କର ଇଏ କ୍ଷେତ୍ରଟି ହେଲା ବୈକୁଣ୍ଠ। ବୈକୁଣ୍ଠର ନୀତି ମହାପ୍ରଭୁଙ୍କର ହେଉଛନ୍ତି ଚାଲିଛି। ତା ମଧ୍ୟରେ ଗୋଟିଏ ସ୍ୱତନ୍ତ୍ର ନୀତି ହେଉଛି ବନକ ଲାଗି। ଅତଏବ ଭକ୍ତମାନେ ବେଳେବେଳେ ଭାବନ୍ତି କ'ଣ ବନକ ଲାଗି ହେଉଛି, ମହାପ୍ରଭୁଙ୍କର ଦର୍ଶନ ବନ୍ଦ। ହଁ, ଏଇଟା ସତ କଥା। ତା କାରଣ ହେଉଛି ଏ ବନକ ଲାଗି ନୀତିଟି ମହାପ୍ରଭୁଙ୍କର ଅନ୍ତର୍ପ୍ରଦେଶର ନୀତି। ଜୟ ବିଜୟ ଦ୍ୱାର ବନ୍ଦ ହେଲେ ଯାଇ ବନକ ଲାଗି ନୀତି ଅନୁଷ୍ଠିତ ହେବ। ତେଣୁ ଇଏ ଗୋଟେ ବିଲୁପ୍ତ ସେ ଇତିହାସ ବିସ୍ମୃତିର ଗର୍ଭରେ। ଅନେକ ଶତାବ୍ଦୀ ତଳକୁ ଯଦି ଆମେ ଯିବା, ଯେତେବେଳେ ହେଉଛନ୍ତି ବିଶ୍ୱାବସୁଙ୍କର କଥା ଆସେ, ନୀଳମାଧବଙ୍କୁ ସେବା କରୁଥିଲେ ବିଶ୍ୱାବସୁ, ତାଙ୍କର ଜଣେ ଭାଇ ଥିଲେ। ପୁରାଣ ପୃଷ୍ଠାକୁ ଗଲେ ଆମେ ତାର ହେଉଛନ୍ତି ସନ୍ଦେଶ ପାଇବା। ତାଙ୍କର ସେ ଯେଉଁ ଭାଇ ଥିଲେ ସେ ହେଉଛନ୍ତି ବିନ୍ଧ୍ୟ ଦତ୍ତ। ତେଣୁ ତାଙ୍କ ନାଁ ଅନୁସାରେ ପୁଣି ଦତ୍ତ ମହାପାତ୍ର ଗୋଟେ ସେବା ସ୍ୱତନ୍ତ୍ର ଶ୍ରୀମନ୍ଦିରରେ ଅଛନ୍ତି, ଯାହା ଶ୍ରୀମନ୍ଦିରର ଏବେ ବି ମଧ୍ୟ ସ୍ୱତଲିପି ଅନୁସାରେ ପ୍ରଭୁଙ୍କର ଦତ୍ତ ମହାପାତ୍ର ସେବା ଗୋଟିଏ ସ୍ୱତନ୍ତ୍ର ଶ୍ରୀଅଙ୍ଗ ସେବା, ଯିଏକି ପ୍ରଭୁଙ୍କର ଏଇ ବନକ ଲାଗି ନୀତି କରିଥାନ୍ତି ଏବଂ ସୁନ୍ଦର ଭାବରେ ପ୍ରଭୁଙ୍କର ସବୁ ଔଷଧୀୟ ପଦାର୍ଥ, ହଁ ଦିବ୍ୟ ପଦାର୍ଥ, ଏସବୁ ପଦାର୍ଥ ସ୍ୱତନ୍ତ୍ର। କାହିଁକି ହରିତାଳ, ହେଙ୍ଗୁଳ, ଶଙ୍ଖ, କେଶର ଏବଂ ମହାପ୍ରଭୁଙ୍କର ହେଉଛି ସ୍ୱତନ୍ତ୍ର ଭାବରେ ମୂଷିକ ତୁଳି ଏବଂ କଳା, ଏସବୁ ଦିବ୍ୟ ପଦାର୍ଥ, ତତ୍ ସହିତ କସ୍ତୁରୀ ଇତ୍ୟାଦି ମହାପ୍ରଭୁଙ୍କର କର୍ପୂର କସ୍ତୁରୀ ସବୁ ଆବଶ୍ୟକ ପଡ଼ିଥାଏ। ଏ ଦୃଷ୍ଟିରୁ ମହାପ୍ରଭୁଙ୍କର ହିଙ୍ଗୁଳରେ ଯାହାକି ଲାଲ ବର୍ଣ୍ଣର ହେଉଛନ୍ତି ସ୍ୱତନ୍ତ୍ର, କାରଣ ଲାଲ ବର୍ଣ୍ଣ ତ ଗୋଟେ ପ୍ରକାର, କିନ୍ତୁ ହିଙ୍ଗୁଳର ହେଉଛନ୍ତି ଯେଉଁ ଲାଲ ବର୍ଣ୍ଣ ସିଏ ହେଉଛି ସ୍ୱତନ୍ତ୍ର। ଏବଂ ହରିତାଳ ଯିଏକି ହେଉଛନ୍ତି ଭଗବତୀ ସୁଭଦ୍ରାଙ୍କର ବିଶେଷ ଭାବରେ ଆବଶ୍ୟକ ହୋଇଥାନ୍ତି, ତେଣୁ ହଳଦିଆ ବର୍ଣ୍ଣ। ଶଙ୍ଖ ଶ୍ୱେତ ବର୍ଣ୍ଣ ପ୍ରଦାନ କରନ୍ତି। ତେଣୁ ଶଙ୍ଖକୁ ସ୍ୱତନ୍ତ୍ର ଭାବରେ, କାରଣ ଇଏ ବନକ ପେଡ଼ି ବି ଅଛି ଗୋଟେ ସ୍ୱତନ୍ତ୍ର। ମହାପ୍ରଭୁଙ୍କର ଇଏ ବନକ ଲାଗି ନୀତି ପାଇଁ ସ୍ୱତନ୍ତ୍ର ପେଡ଼ି ଅଛି, ବନକ ଘର ମଧ୍ୟ ଗୋଟେ ଅଛି ଶ୍ରୀମନ୍ଦିର ଭିତରେ। ତେଣୁ ସେଇ ବଳି ପାତାଳେଶ୍ୱର ମନ୍ଦିରକୁ ଲାଗି ହେଉଛନ୍ତି ବନକ ଘର ଏବଂ ଦତ୍ତ ମହାପାତ୍ର ସେବକମାନେ ମହାପ୍ରଭୁଙ୍କର ଶୁଦ୍ଧପୁତ ଭାବରେ ଏଇସବୁ ଦ୍ରବ୍ୟକୁ, ଶାସ୍ତ୍ରୀୟ ବିଧାନର ଦ୍ରବ୍ୟ ଏବଂ ବନୌଷଧି ଦ୍ରବ୍ୟ ସବୁ ଏକାଠି କରି ପ୍ରଭୁଙ୍କର ଶୃଙ୍ଗାର କରିଥାନ୍ତି, ଯାହାକୁ ହେଉଛନ୍ତି ବନକ ଲାଗି କୁହାଯାଏ, ଶ୍ରୀମୁଖ ଶୃଙ୍ଗାର ସେବା। ତେଣୁ ଇଏ ଏକ ପ୍ରକାର ସେବା, ଶ୍ରୀମୁଖ ଶୃଙ୍ଗାର ସେବା। ପ୍ରଭୁଙ୍କର ଯେଉଁ ସ୍ଥାନରେ ଯେଉଁ ପ୍ରକାରର ଶୃଙ୍ଗାର କରାଯିବ ଆଉ ମଧ୍ୟ କେହି କରିପାରିବେ ନାହିଁ, କାରଣ କେବଳ ପାରମ୍ପରିକ ଯେଉଁମାନେ ହେଉଛନ୍ତି ମହାପ୍ରଭୁଙ୍କର ଯାହାର ଯେଉଁ ସେବା ଅଛି, ଜଣଙ୍କର ଗୋଟେ ସେବା ଅଛି ଆଉ ଜଣେ କରିବ ସେମିତି ହେଇପାରିବ ନାହିଁ। ନିର୍ଦ୍ଦିଷ୍ଟ ଭାବରେ ଯାହା ବ୍ୟବସ୍ଥା ଅଛି ସେଇ ଅନୁସାରେ କରାଯିବ। ଏତଦ ବ୍ୟତୀତ ପ୍ରଭୁଙ୍କର ବିଶେଷ ଭାବରେ ହେଉଛନ୍ତି ବୁଧବାର ଏବଂ ଗୁରୁବାର ଶ୍ରୀମନ୍ଦିରର ସ୍ୱତଲିପି ଅନୁସାରେ ଇଏ ସେବାର ବ୍ୟବସ୍ଥା ଅଛି। ତେଣୁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ତାର ବିଧି ବ୍ୟବସ୍ଥା ଅନୁସାରେ ତା ପୂର୍ବରୁ ଗୋଟେ ନିର୍ଦ୍ଦେଶ କରାଯାଇଥାଏ, ସେହି ଅନୁସାରେ ବନକ ଲାଗି ନୀତି ଅନୁଷ୍ଠିତ ହେବ। ଏବଂ ମହାପ୍ରଭୁଙ୍କର ଏ ଯେଉଁ ସେବାଟି, ଇଏ ସେବା ହେଉଛନ୍ତି ସ୍ୱତନ୍ତ୍ର ଭାବରେ ଶୁଦ୍ଧପୁତ ଭାବରେ ପୂର୍ବରୁ ବନକ ପ୍ରସ୍ତୁତ କରି ଦତ୍ତ ମହାପାତ୍ର ସେବକମାନେ ସିଂହାସନ ଉପରକୁ ଯାଇ ସେଠି ମହାପ୍ରଭୁଙ୍କୁ ପ୍ରଣିପାତ ପୂର୍ବକ ଭକ୍ତିର ସହ, କାରଣ ମହାପ୍ରଭୁଙ୍କର ସେ ବନକ ଦ୍ରବ୍ୟ କାଳେ ଶ୍ରୀଅଙ୍ଗରେ ପଡ଼ିବ, ସେଥିପାଇଁ ମଧ୍ୟ ବଡ଼ ସାବଧାନ ଅବଲମ୍ବନ କରିବାକୁ ପଡ଼େ। ମହାପ୍ରଭୁଙ୍କର ସେଇ ତାଙ୍କର ନାମକୁ ହେଉଛି ଅନ୍ତରାତ୍ମାରେ ସ୍ମରଣ ପୂର୍ବକ ପ୍ରଭୁଙ୍କର ଇଏ ସେବାକୁ ସମ୍ପାଦନ ହୋଇଥାଏ। ତେଣୁ ପ୍ରଭୁଙ୍କର ଇଏ ବିଶେଷ ଭାବରେ ପ୍ରାୟତଃ 15 ଦିନରେ ଥରେ ହେଇଥାଏ ଏବଂ ଆହୁରି ମଧ୍ୟ କେତେକ ଦିନମାନଙ୍କରେ ମଧ୍ୟ ଅତ୍ୟାବଶ୍ୟକୀୟ ସ୍ଥଳେ ମଧ୍ୟ ବନକ ମହାପ୍ରଭୁଙ୍କର ହୁଏ, ଯାହା ଘୋଷଯାତ୍ରା ସମୟରେ ଗୁଣ୍ଡିଚା ଘରେ ଏବଂ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଯାହାକି ଅଣସର ସମୟରେ ମଧ୍ୟ ଦୀର୍ଘ ବନକ ଲାଗି ହେଇଥାଏ। ଏସବୁ ନୀତି ଶ୍ରୀମନ୍ଦିରରେ ଅଛି। ମହାପ୍ରଭୁଙ୍କୁ ଦର୍ଶନ କରିବା, କୃତାର୍ଥ ହେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।